ଥିଲା ମାଠିଆର ମ୍ୟାଗି। ସମସ୍ତଙ୍କୁ ଲାଗୁଥିଲା ସାଧାରଣ। ବାପା କହନ୍ତି, ଏଥିରେ ଅଛି ପରିଶ୍ରମ, ଧୈର୍ଯ୍ୟ ଆଉ ମାଟିର ବାସ୍ନା। ପୁଅ ଦୌଡ଼ି ପଳେଇଲା ସହର ଆଡ଼କୁ। ସ୍ୱପ୍ନରେ ଥିଲା ବଡ଼ ନାଁ। ଠୋକର ଖାଇଲା, ବୁଝିଗଲା ଗାଁର ସତ ଥିଲା ସବୁଠୁ ଖରାପ। ସ୍ୱାଦ ନୁହେଁ, ବାସ୍ ମିସାଲରେ ହୃଦୟର ସହିତ ଯେଉଁ ତିଆରି ହେଇଥାଏ ଥାଳି, ପରିଶ୍ରମ, ସଂସ୍କାର, ସ୍ନେହ, ଏହା ହିଁ ସଚ୍ଚୋଟ ବିରାସତ ନିରାଳି। ଭାଲପୁରର ସୁନ୍ଦର ପାହାଡ଼ ମଝିରେ ଅବସ୍ଥିତ ଗୋଟିଏ ବହୁତ ସୁନ୍ଦର ଗାଁ ଥିଲା। ସେହି ଗାଁରେ ରାମଲାଲ ନାମରେ ଜଣେ ବୁଢ଼ା ବ୍ୟକ୍ତି ତନ୍ଦୁରୀ ମଟକା ମ୍ୟାଗି ବିକ୍ରି କରି ନିଜର ପରିବାରର ଗୁଜାରାଣ ମେଣ୍ଟାଉଥିଲା। ତାର ହାତର ତିଆରି ତନ୍ଦୁରୀ ମଟକା ମ୍ୟାଗି ପୁରା ଗାଁରେ ପ୍ରସିଦ୍ଧ ଥିଲା। ଦ୍ୱିପହରର ସମୟ ଥିଲା। ରାମଲାଲ ତନ୍ଦୁରୀ ମଟକା ମ୍ୟାଗିରେ ମସଲା ଢାଳି କରି ମ୍ୟାଗି ତିଆରି କରୁଥିଲା। ସେତେବେଳେ ତାଙ୍କର ସ୍ତ୍ରୀ ସାବିତ୍ରୀ ସେଠାକୁ ଆସିଗଲେ।
କଣ ହେଲା ସାବିତ୍ରୀ? ତମର ତ ଦେହ ଠିକ୍ ନଥିଲା।
ଶରୀର ତ ଏବେ ମଧ୍ୟ କଷ୍ଟ ହେଉଛି, କିନ୍ତୁ ଯେବେଠୁ ମୁଁ ଶୁଣିଛି ଯେ ଆମର ପୁଅ ଅର୍ଜୁନ ସହରରୁ ପାଠ ସାରି ଆସୁଛି, ତେବେ ମତେ ଘରେ ବସିବା ଭଲ ଲାଗିଲାନି। ଏଥିପାଇଁ ମୁଁ ବସଷ୍ଟାଣ୍ଡକୁ ଯାଉଛି।
ହଁ, ଗୋଟେ ମାଆର ବ୍ୟଥା କିଛି ଏମିତି ହେଇଥାଏ।
କଣ ତମେ ତାକୁ ନେବା ପାଇଁ ମୋ ସହିତ ଯିବନି?
ସାବିତ୍ରୀ, ତମେ ଜାଣିଛ ଯେ ମୁଁ ବିଗତ 25 ବର୍ଷ ହେଲା କେବେ ବି ନିଜର ଗ୍ରାହକଙ୍କୁ ଛାଡ଼ିକରି କୁଆଡ଼େ ବି ଯାଇନି, ସେ କେତେ ଜରୁରୀ କାମ କାହିଁକି ନା ହେଉ।
ତମେ ଆଉ ତମର ମଟକା ମ୍ୟାଗି।
କିନ୍ତୁ ମତେ ଏମିତି ଲାଗୁଛି ଯେ ମୋର ଆରାମ କରିବାର ଦିନ ଆସିଗଲାଣି। ଅର୍ଜୁନ ସହରରୁ ପଢ଼ିକରି ଆସୁଅଛି। କିଛି ଦିନ ପରେ ମୁଁ ତାକୁ ମଟକା ମ୍ୟାଗି ତିଆରି କରିବା ଶିଖେଇଦେବି। ତାପରେ ମୋର ପୁଅ ଏ ବ୍ୟବସାୟକୁ ଗୋଟେ ନୂଆ ଦିଗ ଦେବ, ଆଉ ମୁଁ ତମ ସହିତ ଆରାମରେ ବସିକରି ଦୁଇ ପଦ କଥାବାର୍ତ୍ତା ହେଇପାରିବି।
ସାବିତ୍ରୀ ହସିଲା ଆଉ ସେଠାରୁ ଚାଲିଗଲା। କିଛି ସମୟ ପରେ ସାବିତ୍ରୀ ବସଷ୍ଟାଣ୍ଡରେ ପହଞ୍ଚିଗଲା। ଗୋଟିଏ ବସ୍ ଆଜି ଅଟକିଲା ଆଉ ସେ ଭିତରୁ ଜଣେ ସୁନ୍ଦର ଯୁବକ ହାତରେ ବ୍ୟାଗ୍ ନେଇ ବାହାରକୁ ବାହାରିଲା। ସାବିତ୍ରୀ ଦୌଡ଼ି ଦୌଡ଼ି କରି ତା ପାଖରେ ଯାଇ ପହଞ୍ଚିଗଲା। ମୁଁ କେତେ ସମୟ ହେଲା ରାସ୍ତା ଦେଖୁଥିଲି ଅର୍ଜୁନ। ଚାଲେ, ଜଲ୍ଦି ଘରକୁ ଚାଲେ। ମୁଁ ତୋ ପାଇଁ ତୋର ମନପସନ୍ଦିଆ ରୋଷେଇ କରିଛି।
ମା, ସହରରୁ ଗାଁ ପର୍ଯ୍ୟନ୍ତ ଆସିଲା ବେଳକୁ ମୁଁ କେବଳ ତୁମ ଖାଇବା ବିଷୟରେ ଭାବୁଥିଲି। ମୋ ପେଟରେ ତ ମୂଷା ଦୌଡ଼ିଲେଣି।
କିଛି ସମୟ ପରେ ସାବିତ୍ରୀ ଅର୍ଜୁନକୁ ନେଇ ଘରକୁ ଆସିଗଲା ଆଉ ତାର ସାମ୍ନାରେ ଖାଇବା ରଖିଦେଲା। ଖାଇବା ଖାଇ ଅର୍ଜୁନ ନିଜର ମା ଆଡ଼କୁ ଦେଖିଲା।
ମା, ତମେ ମତେ ଏକଲା ନେବାକୁ ଆସିଲ, ବାପା ଆସିଲେନି?
ତୁ ତ ନିଜର ବାପାକୁ ଜାଣିଛୁ, ସିଏ ନିଜର ଗ୍ରାହକଙ୍କୁ ଛାଡ଼ିକରି କୁଆଡ଼େ ଯାଆନ୍ତିନି। ଯଦି ତତେ ତାଙ୍କୁ ଭେଟିବାର ଅଛି, ତେବେ ତତେ ନିଜେ ହୋଟେଲ ଚାଲିଯା, ନହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରେ। ଏମିତି ବି ତୁ ବହୁତ ଥକି ଯାଇଥିବୁ, ଆରାମ କରିନେ।
ଆରେ ନା ମା, ମୁଁ ବାପାଙ୍କୁ ଭେଟି କରି ଆସୁଛି।
ଅର୍ଜୁନ ଚୁପଚାପ ଦୋକାନ ଆଡ଼କୁ ଯିବାକୁ ବାହାରି ପଡ଼ିଲା। ରାମଲାଲ ଯେପରି ନିଜର ପୁଅ ଅର୍ଜୁନକୁ ଦେଖିଲା, ତାର ଚେହେରାରେ ଖୁସି ଆସିଗଲା।
ତୋତେ ଦେଖିକରି ମତେ ବହୁତ ଖୁସି ହେଉଛି। ପୁରା ଗାଁରେ କେବଳ ତୁ ହିଁ ଅଛୁ ଯିଏ ସହରରୁ ପାଠ ପଢ଼ିକି ଗାଁକୁ ଫେରି ଆସିଛୁ। ମୋର ବିଶ୍ୱାସ ଅଛି ଯେ ତୁ ମୋର ଗାଁ ନାଁକୁ ନିଶ୍ଚୟ ପ୍ରସିଦ୍ଧ କରିବୁ। ହଁ ବାପା।
ରାମଲାଲ ଏବଂ ଅର୍ଜୁନ କିଛି ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହେଇ ଚାଲିଲେ। ତାପରେ ଅର୍ଜୁନ ସେଠାରୁ ଚାଲିଗଲା। କିଛି ଦିନ ଏପରି ହିଁ କଟି ଚାଲିଲା। ଦିନେ ସକାଳର ସମୟରେ ଅର୍ଜୁନ ନିଘୋଡ଼ ନିଦରେ ଶୋଇ ରହିଥିଲା। ସେତେବେଳେ ରାମଲାଲ ତାକୁ ଉଠାଇବା ପାଇଁ ଚେଷ୍ଟା କଲେ।
କଣ ହେଲା ବାପା? ଅର୍ଜୁନ, ସକାଳ ହେଇଗଲାଣି। ଆଜି ମୁଁ ତତେ କିଛି କହିବାକୁ ଚାହୁଁଛି, ଆଉ ତୋ ସହ ଜରୁରୀ କଥା ହେବାର ମଧ୍ୟ ଅଛି।
ଅର୍ଜୁନ ଝରକା ଦେଇ ବାହାର ପଟକୁ ଦେଖିବାକୁ ଲାଗିଲା। ହାଲକା ଅନ୍ଧାର ଦେଖାଯାଉଥିଲା।
କିନ୍ତୁ ଏବେ ତ ଅନ୍ଧାର ଅଛି। ସକାଳର 4ଟା ବାଜିଲାଣି ପୁଅ। କିଛି ସମୟରେ ସୂର୍ଯ୍ୟ ଉଦୟ ହେଇଯିବେ। ତୁ ପ୍ରସ୍ତୁତ ହେଇ ମୋ ସାଙ୍ଗରେ ହୋଟେଲକୁ ଆସେ।
ଅର୍ଜୁନ ଚୁପଚାପ ହାତ ମୁହଁ ଧୋଇକରି ନିଜର ବାପାଙ୍କ ସହିତ ହୋଟେଲକୁ ଆସିଗଲା ଆଉ ଗୋଟିଏ ଚୌକି ଉପରେ ବସି ପଡ଼ିଲା।
କୁହନ୍ତୁ ବାପା, ଏମିତି କେଉଁ ଜରୁରୀ କଥା ଅଛି ଯେ ଆପଣ ମୋତେ ସକାଳ 4ଟା ବେଳେ ଉଠେଇକି ଏଇଠି ନେଇ ଆସିଲେ? ଦେଖ ପୁଅ, ମୁଁ ଚାହୁଁଛି ଯେ ତୁ ମଟକା ମ୍ୟାଗି ତିଆରି କରିବା ଶିଖେ।
ଏତିକି କହିକରି ରାମଲାଲ ଅର୍ଜୁନକୁ ରୋଷେଇ ଘରକୁ ନେଇଗଲେ। ରାମଲାଲ ତା ସାମ୍ନାରେ ମଟକା ମ୍ୟାଗି ତିଆରି କରିବାକୁ ଲାଗିଲେ ଆଉ ମଝି ମଝିରେ ଅର୍ଜୁନକୁ ଏହା ମଧ୍ୟ କହି ଚାଲିଲେ ଯେ କେଉଁ ମସଲା କେତିକି ମାତ୍ରାରେ ପକାଇବାର ଅଛି। ଅର୍ଜୁନ ନିଜର ବାପାଙ୍କର କଥା ଶୁଣି ଚାଲିଲା। କିଛି ସମୟ ପରେ ରାମଲାଲ ମଟକା ମ୍ୟାଗି ପ୍ରସ୍ତୁତ କରିଦେଲେ।
ବାସ୍ ବାପା, ହେଇଗଲା ନା ଆପଣଙ୍କ ମଟକା ମ୍ୟାଗି? କଣ ମୁଁ ଯାଇପାରିବି?
ଏତିକି କହିକରି ଅର୍ଜୁନ ରୋଷେଇରୁ ବାହାରକୁ ଆସି ଟେବଲ ପାଖରେ କୁର୍ସୀ ଉପରେ ବସି ପଡ଼ିଲା। ରାମଲାଲ ତା ପାଖକୁ ଆସିଲା। ରାମଲାଲ ଅର୍ଜୁନକୁ ଗଭୀର ଦୃଷ୍ଟିରେ ଦେଖିବାକୁ ଲାଗିଲେ।
ମୋତେ ଲାଗୁଛି ଯେ ମୁଁ ତୋ ଆଗରେ ମସଲାର ଯେତିକି ବି ବ୍ୟବହାର କଲି, ତୁ ଧ୍ୟାନ ହିଁ ଦେଲୁନୁ। ବାପା, ସହରରେ ସବୁ ଜାଗାରେ ମଟକା ମ୍ୟାଗି ମିଳୁଛି। ଏଥିରେ ଧ୍ୟାନ ଦେବା କ'ଣ ବଡ଼ କଥା ଅଛି?
ରାମଲାଲ ଅର୍ଜୁନକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲେ।
ପୁଅ, ସହରରେ ସବୁ ଜାଗାରେ ମଟକା ମ୍ୟାଗି ମିଳୁଛି ଏଇଟା ମୁଁ ଜାଣିଛି, କିନ୍ତୁ ମୋ ହାତର ମଟକା ମ୍ୟାଗିର ସ୍ୱାଦ ବହୁତ ଅଲଗା। ମୁଁ ଚାହୁଁଛି ଯେ ତୁ ଏଇ ବ୍ୟବସାୟକୁ ସମ୍ଭାଳେ।
ସେତେବେଳେ ସେଠାକୁ ଜଣେ ବୁଢ଼ା ବ୍ୟକ୍ତି ଆସିଗଲା।
ରାମଲାଲ, ସବୁବେଳ ଭଳି ହିଁ ସକାଳ 5ଟା ବେଳୁ ହିଁ ତୋର ମଟକା ମ୍ୟାଗି ଖାଇବାକୁ ଆସିଗଲି। ଶୀଘ୍ର ଗୋଟେ ପ୍ଲେଟ୍ ଲଗେଇଦେଲୁ।
ରାମଲାଲ ବହୁତ ଜଲ୍ଦି ଗୋଟିଏ ପ୍ଲେଟ୍ ମଟକା ମ୍ୟାଗି ତିଆରି କରି ଧୀରୁ ଦାଦାଙ୍କ ସାମ୍ନାରେ ରଖିଦେଲେ।
ଧୀରୁ ଦାଦା, ଆଜି ବି ଖାଇକି ସବୁବେଳେ ଭଳି କୁହନ୍ତୁ ଯେ ମୋର ସ୍ୱାଦରେ କିଛି କମ୍ ତ ହେଇଯାଇନି। ସବୁବେଳେ ଭଳି ଏଇଥର ବି ବହୁତ ବଢ଼ିଆ। ତୁମର ହାତ ତିଆରି ମଟକା ମ୍ୟାଗିର କୌଣସି ତୁଳନା ହିଁ ନାହିଁ।
ରାମଲାଲ ହସିବାକୁ ଲାଗିଲା। ଧୀରୁ କାକା ମଟକା ମ୍ୟାଗି ଖାଇବାକୁ ଲାଗିଲେ। ରାମଲାଲ ନିଜର ପୁଅ ପାଖକୁ ଆସିଲା।
ତାହେଲେ କ'ଣ ତୁ ଭାବିଲୁ ଅର୍ଜୁନ?
ଅର୍ଜୁନ କାନ୍ଧକୁ ଉପରକୁ କଲା।
ବାପା, ଏଥିରେ ଭାବିବାର କ'ଣ ଅଛି? ମୁଁ ସହରକୁ ଯାଇ ପାଠ ପଢ଼ି ଏଥିପାଇଁ ଆସିନି ଯେ ଗାଁକୁ ଆସି ଆପଣଙ୍କ ସହିତ ମଟକା ମ୍ୟାଗି ବିକିବି। ମୋତେ ଏଥିରେ କୌଣସି ଆଗ୍ରହ ନାହିଁ। ମୁଁ ଗୋଟେ ବଡ଼ କମ୍ପାନୀରେ ଜବ୍ କରିବାକୁ ଚାହୁଁଛି। ଆପଣ ଜାଣିନାହାନ୍ତି ଯେ ବଡ଼ କମ୍ପାନୀରେ ଜବ୍ କଲା ପରେ କେତେ ସାଲେରୀ ମିଳିଥାଏ।
ରାମଲାଲ ବିଶ୍ୱାସ ଭରା ଦୃଷ୍ଟିରେ ନିଜର ପୁଅ ଆଡ଼କୁ ଦେଖିବାକୁ ଲାଗିଲେ।
ପୁଅ, ମୁଁ ତତେ ସହର ଏଥିପାଇଁ ପଠେଇଥିଲି କାହିଁକିନା ତୁ ମୋ ଭଳି ଆଉ ଏଇ ଗାଁ ଲୋକଙ୍କ ଭଳି ଅପଠୁଆ ରହିବୁନି, ଯଦ୍ୱାରା ତୁ ମୋର ବ୍ୟବସାୟକୁ ଆହୁରି ଭଲ ଭାବରେ ଗାଁରେ ଆଗକୁ ବଢ଼େଇବୁ ଆଉ ଗାଁର ସେଇ ଲୋକମାନଙ୍କୁ ରୋଜଗାର ମିଳୁ ଯିଏ ନୀତି ବେରୋଜଗାରୀ ସହିତ ଲଢ଼ୁଛନ୍ତି। କମ୍ପାନୀ କେତେ ବି ବଡ଼ ହେଇଯାଉନା କାହିଁକି, କାମ କରିବା ବାଲା କେତେ ବି ବେଶୀ ଦରମା ପାଇ ନଯାଉ କାହିଁକି, କିନ୍ତୁ ସେ ରହିଥାଏ ଗୋଟେ ନୌକର ହେଇ।
ଅର୍ଜୁନ ନିଜର ବାପାଙ୍କ ଆଡ଼କୁ ଦେଖିଲା।
ମୋତେ ଚାକିରି କରିବାରେ କୌଣସି ଖରାପ ଦେଖାଯାଉନି ବାପା। ସତ କହିଲେ ମୋତେ ଆପଣଙ୍କର ମଟକା ମ୍ୟାଗି ଆଉ ତାର ମସଲାରେ କୌଣସି ଆଗ୍ରହ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, କିଛି ଗାଁ ବାଲାମାନେ ଯଦି ଆପଣଙ୍କର ହାତର ମଟକା ମ୍ୟାଗିର ପ୍ରଶଂସା କରିଦେଲେ ତେବେ ତାହା ଦୁନିଆରେ ଫେମସ୍ ହେଇଯାଇପାରିବ? ବାପା, ମୁଁ ଆପଣଙ୍କ ମନ ଦୁଃଖ କରିବାକୁ ଚାହୁଁନି, କିନ୍ତୁ ଆପଣ ଯେଉଁ ସ୍ୱପ୍ନର ଦୁନିଆରେ ବଞ୍ଚୁଛନ୍ତି ନା, ତାର ପ୍ରକୃତ ସହିତ କୌଣସି ସମ୍ବନ୍ଧ ନାହିଁ। ମୁଁ ଆଜି ହିଁ ସହରକୁ ଫେରିଯାଉଛି।
ଏତିକି କହିକରି ଅର୍ଜୁନ ସେଠାରୁ ଯିବାକୁ ହିଁ ବାହାରୁଥିଲା, ସେତେବେଳେ ଧୀରୁ ଦାଦା ଅର୍ଜୁନକୁ ଅଟକାଇ ଦେଲେ।
ତୁ ନିଜ ବାପାଙ୍କ ବିଷୟରେ କିଛି ବି ଜାଣିନୁ ଅର୍ଜୁନ। ତୁ ବହୁତ ବଡ଼ ଭୁଲ କରୁଛୁ।
ଅର୍ଜୁନ ଧୀରୁ ଦାଦାଙ୍କୁ କଠୋର ଦୃଷ୍ଟିରେ ଦେଖିବାକୁ ଲାଗିଲା ଆଉ କିଛି ନ କହି ସେଠାରୁ ଚାଲିଗଲା। ରାମଲାଲର ଆଖିରେ ଲୁହ ଭର୍ତ୍ତି ହେଇଗଲା। ରାମଲାଲଙ୍କୁ କାନ୍ଦୁଥିବାର ଦେଖିକରି ଧୀରୁ ଦାଦା ତାର ପାଖକୁ ଆସିଲେ।
ରାମଲାଲ, ତୁମର ପୁଅ ବହୁତ ଆଗକୁ ବାହାରିଗଲାଣି, କିନ୍ତୁ ମନେ ରଖିବ, ଏବେ ତାର ବୟସ ହେଇନି। ଯେଉଁଦିନ ସେ କୌଣସି ବଡ଼ ଧକ୍କା ଖାଇବ, ସେଦିନ ତାକୁ ନିଜର ଏହି ଗାଁର ମନେ ପଡ଼ିବ ଆଉ ତମ ସବୁ କଥା ବି।
ଏତିକି କହିକରି ଧୀରୁ ଦାଦା ସେଠାରୁ ଚାଲିଗଲେ। ସେହିଦିନ ଅର୍ଜୁନ ଗାଁ ଛାଡ଼ିଦେଇ ସହରକୁ ଚାଲିଗଲା। ଅର୍ଜୁନର ମା ସାବିତ୍ରୀ ତାକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଅର୍ଜୁନ ତାଙ୍କର ଗୋଟିଏ କଥା ମଧ୍ୟ ଶୁଣିଲାନି। ସହରରେ ପହଞ୍ଚିକରି ଅର୍ଜୁନ ଗୋଟିଏ ବଡ଼ କମ୍ପାନୀରେ ଚାକିରି କରିବାକୁ ଲାଗିଲା ଆଉ ଗୋଟିଏ ଫ୍ଲାଟ୍ ଭଡ଼ାରେ ନେଇଗଲା। ଅର୍ଜୁନର କମ୍ପାନୀରେ କାମିଆ ନାମରେ ଗୋଟିଏ ଝିଅ ମଧ୍ୟ କାମ କରୁଥିଲା। ଅର୍ଜୁନ ଏବଂ କାମିଆ ପରସ୍ପରକୁ ପସନ୍ଦ କରିବାକୁ ଲାଗିଲେ ଆଉ ଧୀରେ ଧୀରେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ହୋଇଗଲା। ଦିନେ କାମିଆ ଅର୍ଜୁନକୁ ପ୍ରଶ୍ନ କଲା, ଅର୍ଜୁନ, ଆମେ ଦୁଇ ଜଣଙ୍କୁ ଭେଟୁଥିବାର ବହୁତ ଦିନ ହେଇଗଲାଣି ନା? ଆମେ ପରସ୍ପରକୁ ଭଲ ଭାବେ ଜାଣି ମଧ୍ୟ ଗଲେଣି। ତମେ ମୋତେ ବାହା କେବେ ହେବ?
ଯେବେ ତୁମେ କହିବ। ତମେ କହିବ ମୁଁ ଏବେ ବାହା ହେବାକୁ ପ୍ରସ୍ତୁତ ଅଛି।
ଏହା ଶୁଣିକରି କାମିଆ ଚମକି ପଡ଼ିଲା। ଅର୍ଜୁନ, ମୁଁ ତ ହେଉଛି ଅନାଥ, କିନ୍ତୁ ତମର ତ ମା ବାପା ଅଛନ୍ତି। କ'ଣ ତମେ ଆମର ବାହାଘରରେ ତାଙ୍କୁ ଇନଭାଇଟ୍ କରିବନି?
କାମିଆ, ମୁଁ ତାଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଛି। ଯଦି ମୁଁ ତୁମ ବିଷୟରେ ପ୍ରଥମରୁ କହିଦେଇଥାନ୍ତି, ତେବେ ହେଇପାରେ ସେ ତୁମକୁ ରିଜେକ୍ଟ କରିଦେଇଥାନ୍ତେ। ସେ ବହୁତ ପୁରୁଣା ଯୁଗର ଲୋକ।
କାମିଆ ହସିବାକୁ ଲାଗିଲା। କିଛି ଦିନ ପରେ ଅର୍ଜୁନ ଏବଂ କାମିଆ ବାହା ହେଇଗଲେ। କାମିଆ ଅର୍ଜୁନର ଫ୍ଲାଟରେ ଆସି ରହିବାକୁ ଲାଗିଲା। ସମୟ କଟି ଚାଲିଲା। ଦିନେ ଅର୍ଜୁନର କମ୍ପାନୀର କ୍ଷତି ହୋଇଗଲା ଆଉ କମ୍ପାନୀ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ଅର୍ଜୁନ ଏବଂ କାମିଆ ଗୋଟିଏ ଅନ୍ୟ କମ୍ପାନୀରେ ଚାକିରି ପାଇବାର ବହୁତ ଚେଷ୍ଟା କଲେ, କିନ୍ତୁ ସେମାନଙ୍କୁ କେଉଁଠି ମଧ୍ୟ କାମ ମିଳିଲାନି। କାମିଆ ସମ୍ପୂର୍ଣ୍ଣ ରୂପେ ଚିନ୍ତାରେ ବୁଡ଼ିଗଲା।
ଅର୍ଜୁନ, ଏବେ କ'ଣ ହେବ? ନା ଆମକୁ କେଉଁଠି ଚାକିରି ମିଳୁଛି, ନା ଆମର କମ୍ପାନୀ ବଞ୍ଚିଛି।
ଟେନସନ୍ ନିଅନି, ଏବେ ଆମ ପାଖରେ ବହୁତ ସେଭିଙ୍ଗସ୍ ଅଛି। ମୋତେ ଲାଗୁଛି ଯେ କିଛି ଦିନ ପରେ ଆମେ ଦୁହିଁଙ୍କୁ କୌଣସି ନା କୌଣସି ଜବ୍ ମିଳିଯିବ।
ସମୟ କଟି ଚାଲିଲା। ଦିନେ ଅର୍ଜୁନ ଏବଂ କାମିୟାର ସବୁ ସେଭିଙ୍ଗସ୍ ଶେଷ ହୋଇଗଲା। ଅର୍ଜୁନ, ଆମର ସେଭିଙ୍ଗ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇସାରିଛି ଆଉ ଫ୍ଲାଟର ଭଡ଼ା ମଧ୍ୟ ବହୁତ ହେଇଗଲାଣି।
ଏଥିରୁ ବି ବଡ଼ ଟେନସନ୍ କଥା ଏହା ଯେ କାମିୟା, ମୁଁ ବହୁତ ଲୋକଙ୍କଠୁ କରଜ ନେଇକି ରଖିଛି। ସେମାନେ ମୋତେ ଖୋଜୁଛନ୍ତି ଆଉ ଧମକି ଦେଉଛନ୍ତି।
ତାହେଲେ ତମେ ତମର ବାପାଙ୍କଠୁ ସାହାଯ୍ୟ କାହିଁକି ମାଗୁନ? ତମର ତ ଗୋଟିଏ ଗାଁ ଅଛି, ଆମେ ସେଠାକୁ କାହିଁକି ଚାଲିଯିବାନି? ଅର୍ଜୁନ କାମିୟା ଆଡ଼କୁ ଦେଖିବାକୁ ଲାଗିଲା।
ନା କାମିୟା, ମୁଁ ମୋ ବାପାଙ୍କୁ ସାହାଯ୍ୟ ମାଗିପାରିବିନି। ମୁଁ ତାଙ୍କୁ ବହୁତ ବଡ଼ ବଡ଼ କଥା କହିକି ସହରକୁ ଆସିଥିଲି। ଯଦି ଏବେ ତାଙ୍କୁ ସାହାଯ୍ୟ ମାଗିବି, ତେବେ ସେ ମୋତେ ଥଟ୍ଟା ଭରା ନଜରରେ ଦେଖିବେ।
ଅର୍ଜୁନ ଏତିକି କହିଲା, ସେତେବେଳେ ତାର ମୋବାଇଲର ଘଣ୍ଟି ବାଜିବାକୁ ଲାଗିଲା। ଅର୍ଜୁନ ଦେଖିଲା ଫୋନ୍ ତାର ମାର ଥିଲା। ଅନ୍ୟପଟେ କାନ୍ଦିବାର ଶବ୍ଦ ଶୁଣାଗଲା। ଅର୍ଜୁନ, ତୋର ବାପା ଆଉ ନାହାନ୍ତି। ଏହା ଶୁଣିବା ମାତ୍ରେ ଅର୍ଜୁନର ଆଖିରୁ ଲୁହ ବୋହିବାକୁ ଲାଗିଲା। ଗୋଟିଏ କ୍ଷଣ ଭିତରେ ତାର ସାମ୍ନାରେ ତାର ବାପା ରାମଲାଲର ପୁରା ଚେହେରା ଘୁରି ବୁଲିବାକୁ ଲାଗିଲା। ଅର୍ଜୁନ ଥରିଲା ଭଳି ସ୍ୱରରେ ଫୋନରେ କହିବାକୁ ଲାଗିଲା,
ବାପାଙ୍କୁ କ'ଣ ହେଇଥିଲା ମା?
କିଛି ଦିନ ହେଲା ସେ ରୋଗରେ ପଡ଼ିଥିଲେ ପୁଅ। ଏହା ଶୁଣିକରି ଅର୍ଜୁନ କାନ୍ଦିବାକୁ ଲାଗିଲା।
ତେବେ ଆପଣ ମୋତେ ଆଗରୁ କାହିଁକି କହିଲେନି?
ତୁ ତ ଜାଣିଛୁ, ତୋର ସହରକୁ ଯିବା ପରେ ସେ ତୋ ଉପରେ ରାଗିଥିଲେ। ନିଜର ବାପାଙ୍କୁ ଚିତା ଦେବା ପାଇଁ ତୁ ଗାଁକୁ ତ ଆସିବୁ ନା ପୁଅ? ଅର୍ଜୁନ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଅର୍ଜୁନ କାନ୍ଦୁଥିବାର ସବୁ ଘଟଣା କାମିୟାକୁ କହିବାକୁ ଲାଗିଲା। କାମିୟା ଅର୍ଜୁନକୁ ସମ୍ଭାଳିଲା। ଚାଲ, ଆମେ ଏବେ ଆଉ ଏଇ କ୍ଷଣି ତମ ଗାଁକୁ ଚାଲିଯିବା। ଅର୍ଜୁନ ଏବଂ କାମିୟା ପ୍ରସ୍ତୁତି କରି ଫ୍ଲାଟ୍ ବନ୍ଦ କରି ବାହାରକୁ ବାହାରି ଆସିଲେ। ଦ୍ୱିପହର ପର୍ଯ୍ୟନ୍ତ ସେମାନେ ଗାଁରେ ପହଞ୍ଚିଗଲେ। କିଛି ସମୟ ପରେ ଅର୍ଜୁନ ନିଜର ବାପାଙ୍କର ଅନ୍ତିମ ସଂସ୍କାର କଲା ଆଉ କାନ୍ଦି କାନ୍ଦି ଘରକୁ ଫେରି ଆସିଲା। କିଛି ଦିନ ଏପରି ହିଁ କଟି ଚାଲିଲା। ଦିନେ ଅର୍ଜୁନକୁ ନିଜର ବାପାଙ୍କର ବହୁତ ମନେ ପଡୁଥିଲା। ସିଏ ତାଙ୍କ ନିଜର ବନ୍ଦ ହୋଟେଲ ସାମ୍ନାରେ ଛିଡ଼ା ହୋଇ ତାକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ସେତେବେଳେ ସେଠାକୁ କାମିୟା ଆସିଗଲା। ତମେ ଏଠାକୁ କାହିଁକି ଆସିଛ? ଆଉ ଏଇଟା କାହାର ହୋଟେଲ?
ଏହା ହିଁ ମୋର ବାପାଙ୍କର ହୋଟେଲ ଥିଲା। ସେ ଚାହୁଁଥିଲେ ଯେ ମୁଁ ତାଙ୍କ କାମକୁ ଏତେ ଆଗକୁ ବଢ଼େଇବି ଯେ ଗାଁର ବେରୋଜଗାର ଲୋକମାନଙ୍କୁ ବି ରୋଜଗାର ମିଳିଯାଉ।
ଏହା ଶୁଣିକରି କାମିୟା ଚମକି ପଡ଼ିଲା। ତାହେଲେ ତମେ କେତେ ମୂର୍ଖ ଥିଲ ଅର୍ଜୁନ! ତମର ବାପା ତମର ଭବିଷ୍ୟତ ବିଷୟରେ ବିଲକୁଲ ଠିକ୍ ଭାବୁଥିଲେ। ସିଏ ଚାହୁଁନଥିଲେ ଯେ ତମେ କୌଣସି ବଡ଼ କମ୍ପାନୀରେ ଚାକିରି କର। ସିଏ ଚାହୁଁଥିଲେ ଯେ ତମେ ତମର ପରିଶ୍ରମର ବଳରେ ଆଗକୁ ବଢ଼ ଆଉ ନିଜର କମ୍ପାନୀ ତିଆରି କର।
କାମିୟା, ଏବେ ମୋର ବାପାଙ୍କର ଗୋଟେ ଗୋଟେ ଶବ୍ଦ ମନେ ପଡୁଛି।
ତାହେଲେ ସେଇ ଭୁଲକୁ ସୁଧାରା ଯାଇପାରିବ। ଏବେ ଆମେ ଆଉ ସହରକୁ ଯିବାନି। ଆମେ ତମର ବାପାଙ୍କର ସ୍ୱପ୍ନକୁ ଆଗକୁ ବଢ଼ାଇବା। ଅର୍ଜୁନ ନିଜର ମା ସାବିତ୍ରୀଙ୍କ ପାଖରେ ଆସି ପହଞ୍ଚିଲା ଆଉ ନିଜର ମନର ସବୁ କଥା କହିବାକୁ ଲାଗିଲା। ପୁଅ, ସକାଳର ଭୁଲା ଅଗର ସନ୍ଧ୍ୟାକୁ ଘରକୁ ଫେରି ଆସିବ, ତେବେ ତାକୁ ଭୁଲା କହନ୍ତିନି। ଆଜି ଯଦି ତୋର ବାପା ଥାନ୍ତେ, ତେବେ ତୋ ଉପରେ ବହୁତ ଗର୍ବ କରନ୍ତେ। ଅର୍ଜୁନ କିଛି ମଧ୍ୟ କହିଲାନି ଆଉ ଭାରି ମନରେ ବାହାରକୁ ବାହାରି ଆସିଲା। ଆଗାମୀ ଦିନ ଅର୍ଜୁନ ଏବଂ କାମିୟା ରାମଲାଲର ହୋଟେଲରେ ପହଞ୍ଚିଲେ। ଦୁଇଜଣ ମିଶିକରି ହୋଟେଲକୁ ସଫାସୁତୁରା କଲେ। କାମିୟା ଲାପଟପ୍ ଖୋଲିଦେଲା ଆଉ ମଟକା ମ୍ୟାଗିର ରେସିପି ଦେଖିବାକୁ ଲାଗିଲା। ଅର୍ଜୁନ, ଏଇ ଦେଖ, ଏଇ ମଟକା ମ୍ୟାଗିର ରେସିପି ବହୁତ ଜବରଦସ୍ତ ଅଛି ଆଉ ବହୁତ ଦୂର ଦୂର ପର୍ଯ୍ୟନ୍ତ ଫେମସ୍ ଅଛି। ଆମେ ଏଇ ରେସିପିରୁ ମଟକା ମ୍ୟାଗି ତିଆରି କରିବା। ଅର୍ଜୁନ ଏବଂ କାମିୟା ମିଶିକରି ମଟକା ମ୍ୟାଗି ତିଆରି କରିବାକୁ ଲାଗିଲେ। ଧୀରେ ଧୀରେ ହୋଟେଲ ଉପରେ ଗ୍ରାହକ ଆସିବା ଆରମ୍ଭ ହୋଇଗଲେ।
ରାମଲାଲ ଦାଦାଙ୍କର ହୋଟେଲ ବହୁତ ସମୟ ହେଲା ବନ୍ଦ ପଡ଼ିଥିଲା। ଆଜି ଏତେ ଦିନ ପରେ ଖୋଲା ଦେଖିଲି, ତେବେ ରହିପାରିଲିନି। ଜଲ୍ଦି ଗୋଟେ ପ୍ଲେଟ୍ ଦେଲୁ।
ଅର୍ଜୁନ ଏବଂ କାମିୟା ମିଶିକରି ତାକୁ ମଟକା ମ୍ୟାଗି ବାଢ଼ିଦେଲେ। ଯେପରି ଗ୍ରାହକ ପ୍ରଥମ ଥର ଖାଇଲା, ସେ ଚମକି ପଡ଼ିଲା।
ଇଏ କ'ଣ ଥଟ୍ଟା କରୁଛୁ? କ'ଣ ହେଲା? ଏତେ ବେକାର ମଟକା ମ୍ୟାଗି ମୋ ଜୀବନରେ ବି ଖାଇନି। କ'ଣ ତୁ ତୋ ବାପାଙ୍କଠୁ ମଟକା ମ୍ୟାଗି ତିଆରି କରିବାର ଶିଖିନଥିଲୁ?
ଗ୍ରାହକ ପ୍ଲେଟ୍ ଆଗକୁ ରଖିଦେଲା ଆଉ ରାଗରେ ସେଠାରୁ ଚାଲିଗଲା। କିଛି ସମୟ ଭିତରେ ବାକି ଗ୍ରାହକମାନେ ମଧ୍ୟ ମଟକା ମ୍ୟାଗିର ନିନ୍ଦା କରିବାକୁ ଲାଗିଲେ। ଅର୍ଜୁନ ନିରାଶ ହୋଇଗଲା।
ଇଏ କ'ଣ କାମିୟା, ଆମ ହାତର ତିଆରି ମଟକା ମ୍ୟାଗି କାହାକୁ ପସନ୍ଦ ଆସୁନି।
ଚିନ୍ତା କରନି ତମେ, ସମସ୍ତଙ୍କୁ ତମ ବାପାଙ୍କର ହାତ ସ୍ୱାଦର ଅଭ୍ୟାସ ଥିଲା। ତାଙ୍କୁ ଟିକେ ସମୟ ଲାଗିବ। ସମୟ କଟି ଚାଲିଲା।
ଅର୍ଜୁନ ଏବଂ କାମିଆ ମଟକା ମ୍ୟାଗି ତିଆରି କରିବା ବନ୍ଦ କଲେନି। ଗ୍ରାହକ ଆସୁଥିଲେ, ଇଚ୍ଛା ନଥାଇ ମଟକା ମ୍ୟାଗି ଖାଉଥିଲେ ଆଉ ଚାଲି ଯାଉଥିଲେ। ଦିନେ ଅର୍ଜୁନ ହୋଟେଲରେ ବସିଥିଲା। ସେତେବେଳେ ଜଣେ ବଦମାସ ଦେଖାଯାଉଥିବା ବ୍ୟକ୍ତି ସେଠାକୁ ଆସିଗଲା। ଅର୍ଜୁନ ତାକୁ ଦେଖିକରି ଚମକି ପଡ଼ିଲା।
ରାହୁଲ, ତୁ? ହଁ, ତତେ କ'ଣ ଲାଗିଲା ତୁ ସହରରୁ ଗାଁକୁ ପଳେଇ ଆସିବୁ ଆଉ ସବୁଙ୍କୁ ପଇସା ମାରିକରି ବସିଯିବୁ? ରାହୁଲ, ଏମିତି କିଛି କଥା ନାହିଁ। ମୋ ବାପାଙ୍କର ହଠାତ୍ ଦେହାନ୍ତ ହେଇଗଲା, ଏଥିପାଇଁ ମୋତେ ସହରରୁ ଏଠିକି ଆସିବାକୁ ପଡ଼ିଲା। ଦେଖ ଅର୍ଜୁନ, ମୁଁ ତୋତେ କିଛି ଦିନର ସମୟ ଆଉ ଦେଉଛି। ଯଦି ତୁ ମୋର କରଜ ଦେଇପାରିଲୁନୁ, ତେବେ ମୁଁ ସେ ସବୁ ଲୋକଙ୍କୁ ତୋର ଗାଁକୁ ନେଇ ଆସିବି ଯାହାଠୁ ତୁ ପଇସା ନେଇଛୁ, ଆଉ ସେସବୁ ମିଶିକରି ତୋର ବେଇଜ୍ଜତି କରିବେ, ଆଉ ତୁ ଗାଁରେ ମୁହଁ ବି ଦେଖେଇ ଚାଲିପାରିବୁନି।
ଏତିକି କହିକରି ରାହୁଲ ସେଠାରୁ ଚାଲିଗଲା। ସେତେବେଳେ ସେଠାକୁ କାମିଆ ଆସିଗଲା। ମୁଁ ଏବେ କିଛି ସମୟ ପୂର୍ବରୁ ରାହୁଲକୁ ଗାଁରୁ ଯିବା ଥରେ ଦେଖିଲି। ଅର୍ଜୁନ ସବୁ କଥା କାମିଆକୁ କହିଦେଲା। ଇଏ କ'ଣ? ଯଦି ବାକି ଲୋକମାନେ ଗାଁକୁ ଆସିଗଲେ, ତେବେ ସେମାନେ ମିଶିକରି ତମର ବେଇଜ୍ଜତ କରିବେ। ତମର ବାପାଙ୍କର ଏଇ ଗାଁରେ ବହୁତ ସମ୍ମାନ ଅଛି, ତେବେ କ'ଣ ହେବ?
ମୁଁ ବୁଝିପାରୁନି ଯେ ପଇସାର ବ୍ୟବସ୍ଥା କେମିତି କରିବି।
ସେତେବେଳେ ଗୋଟେ ଲକ୍ଜରୀ କାର୍ ଆସି ହୋଟେଲ ସାମ୍ନାରେ ଅଟକିଗଲା। କାରରୁ ଜଣେ ବ୍ୟକ୍ତି ଓହ୍ଲେଇଲା ଆଉ ଅର୍ଜୁନ ସାମ୍ନାରେ ଛିଡ଼ା ହୋଇଗଲା।
ମୋତେ ରାମଲାଲଙ୍କୁ ଭେଟିବାର ଅଛି। ସରି, ମୋର ବାପା ଚାଲି ଯାଇଛନ୍ତି। ମୁଁ ତାଙ୍କର ପୁଅ। ଆପଣ ତାଙ୍କୁ କେଉଁ କାମରେ ଭେଟିବାକୁ ଚାହୁଁଥିଲେ?
ହୋଟେଲ ଚେନ୍ର ମାଲିକ ହସିବାକୁ ଲାଗିଲା।
ବହୁତ ସମୟ ଆଗରୁ ମୁଁ ତୁମର ବାପାଙ୍କ ହାତର ମଟକା ମ୍ୟାଗି ଖାଇଥିଲି। ତାର ସ୍ୱାଦ ମୋତେ ଏତେ ପସନ୍ଦ ଆସିଲା ଯେ ମୁଁ ତାଙ୍କୁ ମୋର 5 ଷ୍ଟାର ହୋଟେଲରେ ମଟକା ମ୍ୟାଗି ତିଆରି କରିବାର ପ୍ରସ୍ତାବ ଦେଇଥିଲି, କିନ୍ତୁ ସେ ମନା କରିଦେଇଥିଲେ।
ସେ ଟିକେ ଅଟକିଲା।
ରାମଲାଲଙ୍କ ସ୍ୱପ୍ନ ଥିଲା ଯେ ଏହି ବ୍ୟବସାୟ ଗାଁରେ ହିଁ ବଢ଼ିବ ଆଉ ଗାଁର ନାଁ ବହୁତ ପ୍ରସିଦ୍ଧ ହେବ। ସେତେବେଳେ ମୁଁ ଏକଥା ବୁଝିପାରିନଥିଲି, କିନ୍ତୁ ଏବେ ମୁଁ ଗାଁରେ ନିବେଶ କରିବାକୁ ପ୍ରସ୍ତୁତ ଅଛି। ସର୍ତ୍ତ କେବଳ ଏହା ଯେ ମଟକା ମ୍ୟାଗିର ସ୍ୱାଦ ବିଲକୁଲ ରାମଲାଲଙ୍କ ହାତର ଭଳି ହେବା ଦରକାର।
ଅର୍ଜୁନ ଖୁସିରେ ନାଚି ଉଠିଲା।
ଠିକ୍ ଅଛି, ମୁଁ ଆପଣଙ୍କୁ ବହୁତ ଭଲ ମଟକା ମ୍ୟାଗି ତିଆରି କରି ଖୁଆଉଛି।
ଅର୍ଜୁନ ଏବଂ କାମିଆ ମିଶିକରି ମଟକା ମ୍ୟାଗି ତିଆରି କଲେ। ହୋଟେଲ ଚେନ୍ର ମାଲିକ ପ୍ରଥମ ଥର ଖାଇଲା ଆଉ ମୁଣ୍ଡ ହଲାଇଦେଲା।
ନା, ଏଥିରେ ରାମଲାଲଙ୍କ ହାତର ସ୍ୱାଦ ବିଲକୁଲ ନାହିଁ। ଏହି ସଉଦା ହେଇପାରିବନି।
ଅର୍ଜୁନ ଚମକି ପଡ଼ିଲା।
ମୋତେ କିଛି ଦିନ ଆଉ ଦେଇଦିଅନ୍ତୁ, ମୁଁ ପରିଶ୍ରମ କରିବି। ଠିକ୍ ଅଛି।
ସିଏ ନିଜର କାର୍ଡ ଅର୍ଜୁନକୁ ଦେଇଦେଲା।
ଯେବେ ତୁମର ହାତରେ ତୁମର ବାପାଙ୍କ ଭଳି ସ୍ୱାଦ ଆସିଯିବ, ତେବେ ଏହି ନମ୍ବରରେ ଫୋନ୍ କରିଦେବ।
ଏତିକି କହିକରି ସିଏ ଚାଲିଗଲା। କାମିଆ ଚିନ୍ତାରେ ପଡ଼ିଗଲା। ଏବେ କ'ଣ ହେବ?
ମୁଁ ସେଇଦିନକୁ ମନେ ପକେଇ ପକେଇ ବାରମ୍ବାର ପଶ୍ଚାତାପ କରୁଛି, ଯେବେ ବାପା ମୋତେ ମସଲାର ମାତ୍ରା ବୁଝାଉଥିଲେ ଆଉ ମୋର ଧ୍ୟାନ ତାଙ୍କ କଥା ଉପରେ ନଥିଲା। ଯଦି ସେ ସମୟରେ ତାଙ୍କ କଥା ଧ୍ୟାନରେ ଶୁଣି ନେଇଥାନ୍ତି।
କିନ୍ତୁ କିଛି ନା କିଛି ଉପାୟ ନିଶ୍ଚୟ ଥିବ। କିଛି ତ ଥିବ ଯାହା ତମର ବାପାଙ୍କର ରେସିପି ଜାଣିଥିବ।
ବୋଧହୁଏ ମା ଜାଣିଥିବେ। ଚାଲ ତାଙ୍କୁ ପଚାରିବା।
ଅର୍ଜୁନ ଏବଂ କାମିଆ ସାବିତ୍ରୀ ପାଖରେ ଆସି ପହଞ୍ଚିଲେ। ନାହିଁ ଝିଅ, ତୋର ବାପା ସକାଳ 4ଟାରୁ ହିଁ ବାହାରି ଯାଉଥିଲେ। ମୁଁ 6ଟାରେ ଉଠୁଥିଲି। ନା ସିଏ ମତେ କହିଛନ୍ତି, ନା ମୁଁ କେବେ ପଚାରିଛି। କାମିଆ ଗଭୀର ଭାବନାରେ ବୁଡ଼ିଗଲା। ଆମକୁ ଗାଁ ବାଲାଙ୍କଠାରୁ ପଚାରିବା ଉଚିତ। ଅର୍ଜୁନ ଏବଂ କାମିଆ ପୁରା ଗାଁରେ ଘୁରି ବୁଲିଲେ, କିନ୍ତୁ ସମସ୍ତେ ମନା କରିଦେଲେ। ଥକି ହାରିଯାଇ ଦୁଇଜଣ ହୋଟେଲକୁ ଫେରିଆସିଲେ।
ମୋର ମନ ମାନିବାକୁ ପ୍ରସ୍ତୁତ ନୁହେଁ। ଏମିତି ହେଇପାରିବନି ଯେ କିଏ ଜାଣିନଥିବ।
ସେତେବେଳେ ଅର୍ଜୁନର ମୁଣ୍ଡରେ ଗୋଟିଏ ଚମକ ଆସିଲା।
ଧୀରୁ ଦାଦା ସକାଳୁ 5ଟା ବେଳକୁ ପ୍ରଥମେ ସିଏ ହିଁ ଆସୁଥିଲେ। ସିଏ ନିଶ୍ଚୟ ଜାଣିଥିବେ।
ଅର୍ଜୁନ ଏବଂ କାମିଆ ଧୀରୁ ଦାଦାଙ୍କର ଘରେ ପହଞ୍ଚିଲେ। ଧୀରୁ ଦାଦା ହସିଦେଲେ।
ଶୁଣିଛି ତୁ ଗାଁରେ ମଟକା ମ୍ୟାଗିର ରେସିପି ପଚାରି ପଚାରି ବୁଲୁଛୁ, ଯେବେକି ତୋର ବାପା ତୋତେ ନିଜେ ବୁଝାଉଥିଲେ ଆଉ ତୁ ଧ୍ୟାନ ଦେଇନଥିଲୁ।
ଅର୍ଜୁନ କାନ୍ଦିବାକୁ ଲାଗିଲା।
ଏବେ ମୋତେ ମୋର ଭୁଲର ପଶ୍ଚାତାପ ହେଉଛି ଦାଦା। ଦୟାକରି କୁହନ୍ତୁ, ବାପା କୋଉ ଖାସ୍ ମସଲା ପକଉଥିଲେ?
ଧୀରୁ କାକା ହସିବାକୁ ଲାଗିଲେ।
ତମର ବାପା କୌଣସି ଖାସ୍ ମସଲା ପକଉନଥିଲେ। ସେ ମଟକା ମ୍ୟାଗି ଶୁଦ୍ଧ ମନରେ ତିଆରି କରୁଥିଲେ।
ଏହାର ଅର୍ଥ?
କାଲି ସକାଳ 4ଟା ବେଳେ ମୁଁ ତୁମର ହୋଟେଲକୁ ଆସିବି। ତମେ ଦୁହେଁ ପ୍ରସ୍ତୁତ ରହିବ।
ଆଗାମୀ ଦିନ ସକାଳ 3ଟାରେ ଅର୍ଜୁନ ଏବଂ କାମିଆ ଉଠି ପଡ଼ିଲେ। 4ଟା ବେଳେ ଧୀରୁ କାକା ଆସିଗଲେ। ଧୀରୁ କାକା ଅର୍ଜୁନକୁ କହିଲେ ଯେ ଆଜି ସିଏ ନିଜ ହାତରେ ମଟକା ମ୍ୟାଗି ତିଆରି କରିବେ। ସେଥିରେ କିଛି ପାଣି ପକାଗଲା। ତାପରେ ମ୍ୟାଗି ମସଲା ନା ତ ଅଧିକ ନା କମ୍, ବାସ୍ ସେତିକି ଯେତିକି ଆବଶ୍ୟକତା। ଧୀରୁ କାକା କହିଲେ, ନିଆଁ ଅଧିକ ହେବା ଦରକାର ନୁହେଁ, ତାର ଗରମକୁ ବୁଝ। ମାଠିଆକୁ ବାରମ୍ବାର ତାକୁ ନିଶ୍ୱାସ ନେବାକୁ ଦିଅ। ପ୍ରତିଟି ଚାମଚରେ ଧୈର୍ଯ୍ୟ ଥିବ ଆଉ ପ୍ରତିଟି କ୍ଷଣରେ ଧ୍ୟାନ।
ଧୀରେ ଧୀରେ ମାଠିଆରୁ ଗୋଟିଏ ଅଲଗା ପ୍ରକାରର ବାସ୍ନା ଆସିବ। ଯେବେ ମଟକା ମ୍ୟାଗି ପ୍ରସ୍ତୁତ ହୋଇଗଲା, ସେଥିରେ ଏପରି ଏକ ସ୍ୱାଦ ବାହାରିଲା ଯାହା କେବଳ ଜିଭରେ ନୁହେଁ, ନିଜ ହୃଦୟରେ ପହଞ୍ଚିଗଲା।
ଏହା ହିଁ ହେଲା ତୁମର ବାପାଙ୍କ ରେସିପି।
ଅର୍ଜୁନକୁ ଅନୁଭବ ହେଲା ଯେ ରେସିପି କାଗଜରେ ଲେଖାଯାଇଥିବା ମସଲାର ନାଁ ହୋଇନଥାଏ, ତାହା ଅନୁଭବ, ଧୈର୍ଯ୍ୟ, ନିଆଁର ତାପ, ମାଟିର ମାଠିଆ ଆଉ ବାପାଙ୍କର ଭାବନା ହୋଇଥାଏ। ପରିଶ୍ରମ ଏବଂ ସଫଳତାରେ ଏବଂ ସ୍ମୃତି ସାହାଯ୍ୟରେ ଅର୍ଜୁନ ସେହି ସ୍ୱାଦ ପୁଣି ଥରେ ଜାଗ୍ରତ କରିଦେଲା। ସେ ନା କେବଳ ନିଜ ବାପାଙ୍କର ସ୍ୱପ୍ନକୁ ପୂରା କଲା, ସିଏ ତ ଗାଁରେ ରୋଜଗାର ଉତ୍ପନ୍ନ କଲା, ଋଣରୁ ମୁକ୍ତ ହେଲା ଏବଂ ତନ୍ଦୁରୀ ମଟକା ମ୍ୟାଗିକୁ ଗାଁର ପରିଚୟ ସୃଷ୍ଟି କଲା। ଏହି କାହାଣୀ ଗୋଟିଏ ପୁଅର ଅହଙ୍କାରରୁ ଶିକ୍ଷା ପର୍ଯ୍ୟନ୍ତର ଯାତ୍ରା ଥିଲା, ଯେଉଁଠି ସିଏ ଜାଣିଲା ଯେ ପ୍ରକୃତ ବିରାସତ ସମ୍ପତ୍ତି ନୁହେଁ, ଏହା ତ ମୂଲ୍ୟ, ପରିଶ୍ରମ ଏବଂ ସଂସ୍କାର ହୋଇଥାଏ।